ଅନୁଶୀଳନୀ 6A ର 7 ନମ୍ବର ଗଣିତ ପାଖରୁ ଆରମ୍ଭ କରିବା ଆଜି। ଆଉ 7 ନମ୍ବର କ୍ୱେଶ୍ଚେନ୍ ଅଛି ଯେ ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ହେଲା, ତ ସଂରଚନା ଗୁଡ଼ା କିଛି ଦେଇଛି ଆଉ କିଛି ଡେସ୍ ପୂରଣ ଛାଡ଼ି ଦେଇଛି ଆମ ପାଇଁ। ଶୂନ୍ୟସ୍ଥାନ ପୂରଣ କରିବା, ଦେଖିବା। ଏଇଭଳିଆ ପ୍ରଶ୍ନର ଉତ୍ତର ତମେମାନେ ନିଜେ କରିଦେଇ ପାରିବ। ସିକ୍ୱେନ୍ସଟା ଏମିତି ଅଛି, ଦେଖ, ଲେଖା ହେଇଛି ଯେ 7 ନମ୍ବର କ୍ୱେଶ୍ଚେନ୍, 1ର ସ୍କୋୟାର ହେଉଛି 1, 11ର ସ୍କୋୟାର ହେଉଛି 121, 111ର ସ୍କୋୟାର ହେଉଛି 12321। ସେଇଭଳିଆ ଚାରିଟା ଏକ ଯଦି ଦେବା, ମାନେ 1111ର ବର୍ଗ ଆସିବ 1234321। ଆଚ୍ଛା, ଆଉ ଦୁଇଟା ଆମକୁ ଦେଇଛି। ଯଦି ପାଞ୍ଚଟା ଏକର ବର୍ଗ ଆମେ ନିର୍ଣ୍ଣୟ କରିବା, କେମିତି ନିର୍ଣ୍ଣୟ କରିବା ନା 1 2 3 4 5 4 3 2 1। ବୁଝିପାରିଲ ନା କେମିତି ଯାଉଛି ସିକ୍ୱେନ୍ସଟା? ଚାଲ, ତାପରେ ଯଦି ଛଅଟା ଏକ ଥିବ, 1 2 3 4 5, ଛଅଟା ଏକର ବର୍ଗ ହେଲେ 6 ପର୍ଯ୍ୟନ୍ତ ଯିବ। 1 2 3 4 5 6 5 4 3 2 1। ଏକରେ ଆରମ୍ଭ, ଏକରେ ଶେଷ। ଚାଲ, ଦ୍ୱିତୀୟ ସିକ୍ୱେନ୍ସଟା ଅଛି ହେଲା ଏ। ଏବେ ବି ନମ୍ବର ଦେଖିବା କ'ଣ ସିକ୍ୱେନ୍ସ ଅଛି। ଲେଖା ହେଇଛି 11ର ସ୍କୋୟାର 121, ମଝିରେ ଗୋଟେ ଶୂନ ଆସିଗଲା। 101ର ସ୍କୋୟାର ହେଉଛି 10201, ଆଉ ମଝିରେ ଦୁଇଟା ଶୂନ ଆସିଗଲା, ତୁମର ଆସିଯିବ 1002001। ତାପରେ ଅଛି 100001ର ସ୍କୋୟାର, ତାହେଲେ ଏଠି କେତେ ଆସିବ? ଦୁଇଟା ଶୂନ ପରେ ଆସିବ ତିନିଟା ଶୂନ, 20001। ଚାଲ, ତାପରେ ଦେଇଛି ଯେ 1000000ର ତାପରେ ଏକର ସ୍କୋୟାର ହେଲା। ତ ବର୍ତ୍ତମାନ ଏଠି ଚାରିଟା ଶୂନ ଆସିବ ସିକ୍ୱେନ୍ସରେ, 1 2 3 4 2, ଚାରିଟା ଶୂନ ପୁଣି ଆସିବ, 1 2 3 ଚାରିଟା ଶୂନ 1। ଦେଖ ଭଲିକି ହେଲା, 11 ସ୍କୋୟାର 121, ମଝିରେ 0 2 0, ଏଠି ଦୁଇଟା ଶୂନ ଦୁଇ ଦୁଇଟା ଶୂନ, ତିନିଟା ଶୂନ ଦୁଇ ତିନିଟା ଶୂନ, ଚାରିଟା ଶୂନ ଦୁଇ ଚାରିଟା ଶୂନ ହେଲା। ଏକ ଏକ, ଏକରେ ଆରମ୍ଭ, ଏକରେ ଶେଷ। ବୁଝିପାରିଲେ କି ନାହିଁ? ହଉ, ସିକ୍ୱେନ୍ସକୁ ଦେଖିକି ସେଇଭଳିଆ ଲେଖିବ। ଆଉ ସି ଦେଖ, କ୍ୱେଶ୍ଚନ୍ ଅଛି ଆମ ପାଇଁ, 11ର ବର୍ଗ ଯଦି 121 ଆଉ 101ର ବର୍ଗ ହେଉଛି 10201, ତାପରେ ଦେଇଛି 101 ପୁଣି 01 ର ବର୍ଗ ଆସୁଛି 102030201 ହେଲା। ତାପରେ ଦେଇଛି ଯେ 1010101ର ବର୍ଗ ଏଠି କେତେ ଆସିବ ନା 10203040302001। ତାପରଟା ସେଇଭଳିଆ କରିବା। ତାପରଟା ଦେଇଛି ଆମକୁ 101010101ର ବର୍ଗ, ଏଟା ବି ସେଇଭଳିଆ ଲେଖିବା, 10203040540302001 ହେଲା। ଦେଖିପାରୁଛ ତ କେମିତି ସିକ୍ୱେନ୍ସ ଦେଉଛି? ଚାଲ, ଡି ନମ୍ବର ଏବେ କ୍ୱେଶ୍ଚନ୍ ଅଛି ଆମ ପାଖରେ, 1ର ବର୍ଗ ଯୁକ୍ତ 2ର ବର୍ଗ ଯୁକ୍ତ 2ର ବର୍ଗ ସମାନ 3ର ବର୍ଗ ସହିତ ସମାନ। ସେଇଭଳିଆ 2ର ବର୍ଗ ଯୁକ୍ତ 3ର ବର୍ଗ ଯୁକ୍ତ 6ର ବର୍ଗ ସମାନ 7ର ବର୍ଗ, 6 ପରେ ଆସିବ 7। ସେଇଭଳିଆ ଦେଖ, 3ର ବର୍ଗ ଯୁକ୍ତ 4ର ବର୍ଗ ଯୁକ୍ତ 12ର ବର୍ଗ 13ର ବର୍ଗ ସହିତ ସମାନ ହବ। ସେଭଳିଆ 4ର ବର୍ଗ ଯୁକ୍ତ 5ର ବର୍ଗ ଯୁକ୍ତ ଡେସ୍ର ବର୍ଗ ଆସିବ 21। ତ 21ର ପୂର୍ବ ସଂଖ୍ୟାଟାକୁ ଦେଖିବ, ହେଲା। 21 ଅଛି ମାନେ 21 ପୂର୍ବ ସଂଖ୍ୟାଟା କିଏ ଆସିବ? 20। 20ର ବର୍ଗ ଏଠି ଆସିବ। ତାପରେ ଦେଖ, ଏଠି ଦେଇଛି 5ର ବର୍ଗ ଯୁକ୍ତ ଡେସ୍ର ବର୍ଗ ଯୁକ୍ତ 30ର ବର୍ଗ ସମାନ 30 ପରେ ଏଠି ନିହାତି ଭାବରେ 31 ଆସିବ, ତେଣୁ ଏଇ ଡେସ୍ର 31ର ବର୍ଗ ରହିବ, 5 ପରେ ଆସିବ ଏଠି 6ର ବର୍ଗ ହେଲା। ତ ଡି ସରିଗଲା, ଏବେ ଇ ନମ୍ବରକୁ ଯିବା, କିନ୍ତୁ ତା ପୂର୍ବରୁ ମୋତେ ଲିଭେଇବା ପାଇଁ ପଡ଼ିବ ଟିକେ। ଏ ନମ୍ବର ଆଉ ସି ନମ୍ବରକୁ ଶହୀଦ କରିବା ଏଇ ଜାଗାରେ।
ଇ ନମ୍ବର କରିବା ପାଇଁ ଦେଖିବା 7 ନମ୍ବର ଇ କ'ଣ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଅଛି ଆମ ପାଖରେ 11ର ବର୍ଗ ଗୁଣନ 11ର ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି ମିଶିକି ଆସୁଛି କେତେ ନା 22ର ସ୍କୋୟାର। ସେଇଭଳିଆ ଆମକୁ ଦେଇଛି ଯେ 111ର ବର୍ଗ ଗୁଣନ 111ର ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ସେ ଆସିବ 333ର ସ୍କୋୟାର। ଆଚ୍ଛା, ତାପରଟା ଦେଇଛି ଦେଖ, ଏଇଠି ଦେଇଛି ଚାରିଟା ଏକ, 1 2 3 4, ଚାରିଟା ଏକ ଗୁଣନ ସେମ୍ ଦେଇଛି ଏଇଠି ଚାରିଟା ଏକରେ, ଚାରିଟା ଏକର ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି କେତେ ଆସିବ ନା 4 4 4 4ର ସ୍କୋୟାର ଆସିବ। ତାପରେ ଏଠି ଯଦି ପାଞ୍ଚଟା ଏକ ଦେବ, ତମେ ଏଠି ଲେଖିବ 5 5 5 5 5ର ସ୍କୋୟାର। ତାପରେ ଏଠି ଛଅଟା ଏକ ଦେବ, ତମର ଆନ୍ସର ଆସିବ 6 6 6 6 6 6ର ସ୍କୋୟାର, ଛଅଟା ଛଅର ସ୍କୋୟାର ଆସିଯିବ। ବୁଝିପାରିଲେ କି ନାହିଁ? ତାପରେ ସାତଟା ସାତର ସ୍କୋୟାର, ତାପରେ ଆଠଟା ଆଠର ସ୍କୋୟାର ହେଲା। ଯେତେଟା ଏକ ଦେଇଥିବ ସେତିକିଟା ସଂଖ୍ୟାର ସେଇ ସଂଖ୍ୟାର ବର୍ଗ କରିଦେବ। ଯଦି ଏଠି ଆଠଟା ଏକ ଦେଇଥିବ କେତେ ଆସିଯିବ? ତାହେଲେ ଆଠଟା ଆଠର ସ୍କୋୟାର ଆସିଯିବ। ବୁଝିପାରିଲେ କି ନାହିଁ? ସିକ୍ୱେନ୍ସ ଫଲୋ କରିକି ଯିବ ଟିକେ। ଆଉ ହଉ, ଏଫ୍ ନମ୍ବର କରିବା ଲାଷ୍ଟ କ୍ୱେଶ୍ଚନ୍ ଅଛି 7ର ସ୍କୋୟାର ହେଉଛି 49, 67ର ସ୍କୋୟାର ହେଉଛି 4489, 667ର ସ୍କୋୟାର ହେଉଛି 444889, ତାପରେ 6667ର ସ୍କୋୟାର ହେଉଛି 44448889, ତାପରେ ଦେଇଛି 66667ର ସ୍କୋୟାର। ତାମାନେ ଦେଖ ଏଠି ଚାରିଟା ଚାରି ଅଛି, ମାନେ ଏଠି ପାଞ୍ଚଟା ଚାରି ଆସିବ, 1 2 3 4 5, ପାଞ୍ଚଟା ଚାରି ଆସିଲା। ଏଠି ଚାରିଟା ଆଠ ହେଇଯିବ, 1 2 3 4, ଚାରିଟା ଆଠ ହେଇଗଲା, 9 ଲାଷ୍ଟ। ତାପରେ ଆଉ ଯଦି ଏଠି ଗୋଟେ ସିକ୍ସ ଏକ୍ସଟ୍ରା କରିଦେବା, 6 6 6 6 6 7ର ସ୍କୋୟାର, ତାହେଲେ ଏଠି ଆସିଯିବ ତୁମର 4 4 4 4 4 4 8 8 8 8 8 9 ହେଲା। ଏଭଳିଆ ଆକାରରେ ଯିବ। ଆଉ ଆରେ ଏଗୁଡ଼ା ସିକ୍ୱେନ୍ସ ଦେଖିକି ତୁମେ ନିଜେ କରିଦେଇପାରିବ, ମୋତେ ଏଥିପାଇଁ ହଇରାଣ ହେବା କିଛି ଆବଶ୍ୟକ ନାହିଁ। ତଥାପି ମୁଁ ତୁମ ପାଇଁ କରିଦେଇଛି, ଦେଖିନି। ହଉ, ଆଗକୁ ଯିବା, 8 ନମ୍ବର ଗଣିତଟି କରିବା, ଦେଖିବା 8 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି। ଆଚ୍ଛା, ଏଠି 8 ନମ୍ବର କ୍ୱେଶ୍ଚେନ୍ ଅଛି ଯେ ଶୂନ୍ୟସ୍ଥାନ ପୂରଣ କର, 18ର ସ୍କୋୟାର ମାଇନସ୍ 17ର ସ୍କୋୟାର। ଆଚ୍ଛା, ଏଟା ବହୁତ ସହଜ। ଦେଖ ଏଠି କେମିତି ଜାଣିବା, a square minus b square formula ଅଛି, ତାହେଲେ a plus b whole into a minus b ହବ, ଜାଣିଛ କି ନାହିଁ? ତାହେଲେ 18 ପ୍ଲସ୍ 17 ହୋଲ୍ ଇଣ୍ଟୁ 18 ମାଇନସ୍ 17। ତମେ ତ ଜାଣିଛ ଏଇଟା 1, 18ରୁ 17 ଗଲେ 1, ତାହେଲେ 18 ଯୁକ୍ତ 17 କେତେ? 8 7 15, 5 ବସେ 1, 1 1 2 1 3, 35 ଗୁଣନ 1 ସମାନ 35 ହେଲା। ତ ବର୍ତ୍ତମାନ ଏଠି ଆମେ ଜାଣୁଛେ ଯେ ଏଭଳିଆ ଯଦି ଗୋଟେ ସଂଖ୍ୟାର ଅନ୍ତର ଥିବ, ମାନେ 18ର ସ୍କୋୟାର ବିୟୋଗ 17ର ସ୍କୋୟାର, ସେଭଳିଆ 15ର ସ୍କୋୟାର ବିୟୋଗ 14ର ସ୍କୋୟାର, 12ର ସ୍କୋୟାର ବିୟୋଗ 11ର ସ୍କୋୟାର, ଏମିତି ଯଦି ଥାଏ ସେଇ ଦୁଇଟା ସଂଖ୍ୟାକୁ ମିଶେଇ ଦେବ ହେଲା, 18 ଯୁକ୍ତ 17 କରିଦେବ, ଆନ୍ସର ବାହାରିଯିବ। କାହିଁକିନା a plus b whole into a minus b କଲେ ଏ ମାଇନସ୍ ବି ତ 1 ଆସିବ, ତେଣୁ ଫର୍ମୁଲା ଖାଲି ରହିବ ଏ ପ୍ଲସ୍ ବି। ବୁଝିପାରିଲ ନା? ଦେଖ ତାପରଟା ସେଇଭଳିଆ ତମେ ଡାଇରେକ୍ଟ କହିପାରିବ ଯେ 25ର ସ୍କୋୟାର ବିୟୋଗ 24ର ସ୍କୋୟାର, ଆନ୍ସର ଆସିବ 25 ଯୁକ୍ତ 24 ହେଲା। 25 ଯୁକ୍ତ 24 ଖାଲି କେତେ ଆସିଯିବ? 49। ଚାଲ ସେଇଭଳିଆ ବିଟ୍ 3 କହିବା। ଲେଖା ହେଇଛି 112ର ସ୍କୋୟାର, 112ର ସ୍କୋୟାର ବିୟୋଗ 111ର ସ୍କୋୟାର। ୟାର ଫର୍ମୁଲା ଆସିବ 112 ଯୁକ୍ତ 111, 2 1 3, 2 2, ଏଠି ଆସିବ 2 ହେଲା, 223। ତାପରେ ଦେଖିବା 171ର ସ୍କୋୟାର ମାଇନସ୍ 170ର ସ୍କୋୟାର, ଆନ୍ସର ଆସିବ 171 ଯୁକ୍ତ 170, 1 4 3, 341। ବୁଝିହେଲା? ଚାଲ, ଇଏ କ'ଣ ଅଛି? ଏସବୁ କ୍ୱେଶ୍ଚନ୍ ତମେ ନିଜେ କରିଦେବ। ସେଭଳିଆ ମୋତେ କହିଲେ ଦେଖିବା, 152ର ସ୍କୋୟାର ମାଇନସ୍ 151ର ସ୍କୋୟାର କ'ଣ ହବ?
ନା 152 ଯୁକ୍ତ 151 ମିଶେଇ ଦେବ, ହେଲା। କାହିଁକିନା 152 ବିୟୋଗ 151 ତ 1 ଆସିବ। ଆମର ଫର୍ମୁଲା କ'ଣ? A plus B whole into A minus B। A minus B ତ 1 ଆସୁଛି, ଗୁଣି କିଛି ଲାଭ ନାହିଁ। ତେଣୁ ଏଠି ଆସିଯିବ 3, 5 5 10, 0 ବସି 1, 303, ହେଲା। ତ 303 ଆସିଲା ଆନ୍ସର। ସେଇଭଳିଆ ଯେକୌଣସି ପ୍ରଶ୍ନ ପଚାରିଲେ ତମେ କରିଦେଇପାରିବ ତ? ଆଚ୍ଛା, ହୋମୱାର୍କ ମୁଁ ଦେଇଦେଉଛି ତମକୁ, ତମେ ଏଗୁଡ଼ା ଟିକେ ଘରେ କରି ଆଣିବ ଯେ ନିମ୍ନଲିଖିତ ସଂଖ୍ୟାମାନଙ୍କର ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କର। ତମକୁ ତଳେ ମୁଁ କିଛି ସଂଖ୍ୟା ଦେବି, ତମେ ତାଙ୍କର ପିଥାଗୋରୀୟ ତ୍ରୟୀ ବାହାର କରିବ, ହେଲା। ଆଉ ଦୁଇଟା ସଂଖ୍ୟା ବାହାର କରିବ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କର। ଆଚ୍ଛା, ୟା ପୂର୍ବରୁ ଆମେ 6A ର 1, 2, 3, 4, 5, 6 ନମ୍ବର ପର୍ଯ୍ୟନ୍ତ ଗଣିତ କରିସାରିଛୁ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିକି ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିପାରିବେ। ସେଠି ଆମେ ପିଥାଗୋରୀୟ ତ୍ରୟୀ ବିଷୟରେ ବି ଆଲୋଚନା କରୁଛୁ। ତ ଲେଖ, ଏଠି ଆମ ପାଖରେ କ୍ୱେଶ୍ଚନ୍ ଅଛି 21, 27, 39, 57, 109, ହେଲା। ଏତିକି ସଂଖ୍ୟା ମୁଁ ତୁମକୁ ଦେଲି। ହୋମୱାର୍କ ହେଉଛି ଇଏ ତୁମର ପିଥାଗୋରୀୟ ତ୍ରୟୀ ଏମାନଙ୍କର ବାହାର କରି ଆଣିବ। ଆରେ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି କି 9 ନମ୍ବର? 9 ନମ୍ବର ତୁମେ ମୋତେ କହିଦେବ, ଠିକ୍ ଭୁଲ ମାରିତେ ଦେଇଛି। ଏଇଟା ଶେଷ କ୍ୱେଶ୍ଚନ୍। 9 ନମ୍ବର ପ୍ରଶ୍ନ ଅଛି ଯେ ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ଟିକ୍ ଚିହ୍ନ ଦେବ, ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ଭୁଲ ଚିହ୍ନ ଦେବ। ଆଚ୍ଛା କୁହ, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ଠିକ୍ ନା ଭୁଲ? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଭଲକି ଦେଖିବା, ଆମେ ଯଦି 17ର ସ୍କୋୟାର ବାହାର କରିବା କେତେ? 289। କେତେଟା ଅଙ୍କ ଅଛି? ତିନିଟା ଅଙ୍କ ଅଛି। ସବୁଗୁଡ଼ା ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା କ'ଣ ଯୁଗ୍ମ ନା? ହେଇପାରେ, ନ ହେଇ ବି ପାରେ। ଯେମିତିକି ମୁଁ ତମକୁ କହିବି ଯେ 7ର ସ୍କୋୟାର କେତେ? 49। ଏଠି ଦୁଇଟା ଅଙ୍କ ଅଛି, ଅଙ୍କ ସଂଖ୍ୟା ଯୁଗ୍ମ ଏଠି। ବଟ୍ ଏଠି ଦେଖ, 17ର ସ୍କୋୟାର ହେଲା ବେଳକୁ 289, ତିନିଟା ଅଙ୍କ ଆସିଯାଉଛି, ଅଙ୍କ ସଂଖ୍ୟା ଏଠି ଯୁଗ୍ମ ନୁହେଁ। ତ ଯୁଗ୍ମ ବି ହେଇପାରେ, ଯୁଗ୍ମ ବି ହେଇନପାରେ, ସେମିତି କିଛି ନାହିଁ ଯୁଗ୍ମ ହବ ହିଁ ହବ। ତ ଏଠି ଭୁଲ କଥା ଦେଇଛି। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଗୋଟେ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟା ଯଦି ଗୋଟେ ଦେଖ, 3ର ବର୍ଗ କେତେ? 9। 7ର ବର୍ଗ କେତେ? 49। ଇଏ ସବୁ ଅଯୁଗ୍ମ ବାହାରୁଛି। ଗୋଟେ ମୌଳିକ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହବ, କିନ୍ତୁ ଆମ ପାଖରେ ଗୋଟେ ମୌଳିକ ସଂଖ୍ୟା ଅଛି 2, 2ର ବର୍ଗ ହବ 4। ଏଇଟା ନୁହେଁ, ଏଇଟା ନୁହେଁ, ବାକି ୟାକୁ ହିଁ ଛାଡ଼ିକି ଯେତିକି ବି ସଂସାରର ମୌଳିକ ସଂଖ୍ୟା ଅଛନ୍ତି ସେମାନଙ୍କର ବର୍ଗ ଗୋଟେ ଅଯୁଗ୍ମ ସଂଖ୍ୟା ହବ। କାହିଁକିନା 2 ହିଁ ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। ଆଉ ଅଯୁଗ୍ମ ସଂଖ୍ୟାର ବର୍ଗ ହୁଏ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ବର୍ଗ ହୁଏ ଯୁଗ୍ମ ସଂଖ୍ୟା। ତ 2 କେବଳ ଗୋଟେ ରହିଗଲା ତାଙ୍କ ଭିତରେ, ଯିଏକି ଯାହାର ବର୍ଗ କି ଯୁଗ୍ମ ହବ, ଯିଏ ନିଜେ ବି ଯୁଗ୍ମ, ନହେଲେ ବାକି ସବୁ ଅଯୁଗ୍ମ ବାହାରିବ। ତ ଏଇ 2 ପାଇଁ ହିଁ ଏଇ ଉକ୍ତିଟା ଭୁଲ ହେଇଗଲା, ବୁଝିହେଲା? ସି ନମ୍ବର, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଠିକ। ଯୁଗ୍ମ ସଂଖ୍ୟାର କୌଣସି ବି ପଜିଟିଭ ନମ୍ବର କିମ୍ବା ନେଗେଟିଭ ନମ୍ବରର ବର୍ଗ କେବେ ଋଣାତ୍ମକ ଆସିବନି। ତମେ ଯଦି -3 ବି ନବ, ତାର ବର୍ଗ ଆସିବ +9, ଜାଣିଛ ନା ନାହିଁ? ତେଣୁ ଋଣାତ୍ମକ ସଂଖ୍ୟାର ବର୍ଗ ବି ଋଣାତ୍ମକ ହଉନି, ଇଏ ତ ଧନାତ୍ମକ ସଂଖ୍ୟା, କାହାରି ବି ବର୍ଗ ଋଣାତ୍ମକ ହବନି। ଆଚ୍ଛା, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ପସିବିଲିଟି ଅଛି, କିନ୍ତୁ ସବୁ କ୍ଷେତ୍ରରେ ନୁହେଁ। ଯେମିତିକି ଦୁଇଟା ବର୍ଗ ସଂଖ୍ୟା ମୁଁ ନେଇଯିମି, 5ର ସ୍କୋୟାର ଯୁକ୍ତ 12ର ସ୍କୋୟାର ସମାନ 13ର ସ୍କୋୟାର। ଦୁଇଟା ବର୍ଗ ସଂଖ୍ୟା, ତାଙ୍କ ସମଷ୍ଟି ବାହାରୁଛି ଆଉ ଗୋଟେ ବର୍ଗ ସଂଖ୍ୟା, କିନ୍ତୁ ସବୁ କ୍ଷେତ୍ରରେ ଏଇଟା ନୁହେଁ। ଯଦି ମୁଁ କହିବି 3ର ସ୍କୋୟାର ଯୁକ୍ତ 7ର ସ୍କୋୟାର, ଇଏ କ'ଣ ବର୍ଗ ସଂଖ୍ୟା ବାହାରିବ? 3 3 9, 7 ସତା 49, 9 9 18, 8 ବସି 1, 4 1 5, 58ଟା କ'ଣ ଗୋଟେ ବର୍ଗ ସଂଖ୍ୟା ନୁହେଁ ନା? ତ ବର୍ତ୍ତମାନ ସବୁ କ୍ଷେତ୍ରରେ ଏଇଟା ସମାନ ନୁହେଁ, ସବୁ କ୍ଷେତ୍ରରେ ଏଇଟା ସତ୍ୟ ନୁହେଁ। ଆଚ୍ଛା, ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଏଇଟା ପୁରା 100%, 100 ଟଙ୍କା ଠିକ ଅଛି, ହେଲା। ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ, ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ। ଚାଲ, ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ବେକାରିଆ କଥା, ମୁଁ ତୁମକୁ ଆଗରୁ ହିଁ ଦେଖେଇଦେଲି।
ଋଣାତ୍ମକ ସଂଖ୍ୟାର ବର୍ଗ ହେଲେ ବି ଧନାତ୍ମକ ହିଁ ବାହାରିବ, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ, ବୁଝିହେଲା ନା? ତ ଋଣାତ୍ମକ ସଂଖ୍ୟାର ବର୍ଗ ଋଣାତ୍ମକ ହେବନି, ଧନାତ୍ମକ ହେବ। ଭୁଲ କଥା ଦେଇଛି ଏଠି। ଆଚ୍ଛା, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ନା? ଦେଖ, ଧରାଯାଉ ମୁଁ ତମକୁ ଦେଲି କି 11ର ସ୍କୋୟାର କେତେ? 121। ତ ମୁଁ କହିଲି ଯେ 21ର ସ୍କୋୟାର କେତେ ଆସିଯିବ? ତମେ କହିବ 441। ତ ଦେଖ, ଏଇ ଯେହେତୁ ୟାର ଏକକ ସ୍ଥାନରେ 1 ଅଛି, ଏନ୍ସରର ବି ଏକକ ସ୍ଥାନରେ 1 ବାହାରୁଛି, ତାର ବର୍ଗ ବି ଏକକ ସ୍ଥାନରେ 1 ବାହାରୁଛି। କିନ୍ତୁ ଏଟା କ'ଣ ସର୍ବଦା ସତ୍ୟ କି? ନା, 9 ପରା ଅଛି। ଯଦି ମୁଁ ତମକୁ କହିବି 19ର ସ୍କୋୟାର, ତମେ କହିବ 361। ଦେଖ, ଏଠି ବି ଏକକ ସ୍ଥାନରେ 1 ଆସିଲାଣି। ତେଣୁ ସଂଖ୍ୟାଟିର ଏକକ ସ୍ଥାନର ଅଙ୍କ 1 ହବ, କିନ୍ତୁ 9 ବି ହେଇପାରେ। ବୁଝିପାରିଲେ କି ନି? 9 ମାନେ ଏଇ ଯୋଉ 9। ତେଣୁ ଇଏ ଉକ୍ତିଟି ଭୁଲ ହେଇଯିବ ଏଥିପାଇଁ ସେ କହିଛି କେବଳ 1 ହବ, 9 ବି ହେଇପାରେ। 19, 29, 39 ହେଲା, 99, 89, ଇଏ ସବୁ ସଂଖ୍ୟା ଗୁଡ଼ାର ବର୍ଗରେ ବି ଏକକ ସ୍ଥାନରେ 1 ଆସିବ। ବୁଝିପାରିଲେ କି ନାହିଁ? ସେଥିପାଇଁ ଏ ଉକ୍ତିଟି ବି ଭୁଲ। ତ ଆଜି ପାଇଁ ସରିଗଲା ବୋଧେ, ନାହିଁ ଆଉ କିଛି ଗଣିତ ନାହିଁ। 6A ଗଣିତ ଆମ ପାଇଁ ସରିଲା। ଆଜି ପାଇଁ ଏତିକି, ଧନ୍ୟବାଦ।